ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରୁକ୍ମିଣୀପରିଣୟ ଏକାଦଶୀରେ ଭଗବାନ ଶ୍ରୀକୃଷ୍ଣ ଭଗବତୀ ରୁକ୍ମିଣୀଙ୍କର ଅପାର କୃପା ଆମ ସମସ୍ତଙ୍କ ଉପରେ ପଡୁ, ଏହି ଶୁଭକାମନା ସହିତ ରୁକ୍ମିଣୀଙ୍କ କ୍ଷେତ୍ରରେ ଭକ୍ତିର ବିଜୟ କେମିତି ହେଇଥିଲା ଆଜିର ଅନୁଚିନ୍ତନୀୟ ବିଷୟ। ଶ୍ରୀମଦ ଭାଗବତ ମହାପୁରାଣ ଦଶମ ସ୍କନ୍ଧ 52 ଅଧ୍ୟାୟ 37 ନମ୍ବର ଶ୍ଲୋକରୁ 43 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ 7ଟି ଶ୍ଲୋକରେ ଭଗବତୀ ରୁକ୍ମିଣୀ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରୀତିପୂର୍ଣ୍ଣ ପତ୍ର ପ୍ରେରଣ କରିଛନ୍ତି। ଏ ପତ୍ର ରୁକ୍ମିଣୀ ପତ୍ର ନାମରେ ଆଜି ବି ସୁପ୍ରସିଦ୍ଧ। ଏ ପତ୍ରରେ ଭରି ରହିଥିଲା ଭଗବାନ କୃଷ୍ଣଙ୍କ ପ୍ରତି ଭକ୍ତି, ପ୍ରେମ ଏବଂ ଅନୁରକ୍ତି। ଏଇ ପତ୍ରର ପ୍ରଥମ ପଙ୍କ୍ତିରୁ ଆମେ ଏ ବିଷୟରେ ଅବଗତ ହେଇପାରିବା। ଆସନ୍ତୁ ଶୁଣିବା ଶ୍ରୀମଦ ଭାଗବତ ମହାପୁରାଣରେ ରୁକ୍ମିଣୀଙ୍କ ପ୍ରଦତ୍ତ ପତ୍ରର ପ୍ରଥମ ପଦ। ଶ୍ରୁତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣୁବତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରೈ ରହର ତୁଙ୍ଗ ତାପಂ ରୂପଂ ଦୃଶାଂ ଦୃଶିମତା ମଖିଳାର୍ଥ ଲାଭಂ ତ୍ୱଜ୍ୟଚ୍ଚିତା ବିଶତି ଚିତ୍ତମପତ୍ରପଂ ମେ। ହେ ଭୁବନ ସୁନ୍ଦର, ଆପଣଙ୍କର ଗୁଣାବଳୀକୁ ଶ୍ରବଣ କରିବା ମାତ୍ରେ ଶ୍ରୋତାର କର୍ଣ୍ଣବିଳରେ ସେ ଗୁଣାବଳୀ ପ୍ରବେଶ କରି ଯାବତୀୟ ତାପକୁ ନଷ୍ଟ କରିଦିଅନ୍ତି। ଆଉ ଆପଣଙ୍କ ରୂପକୁ ଦର୍ଶନ କରିବା ମାତ୍ରେ ନେତ୍ର ତାର ଦର୍ଶନର ପ୍ରକୃତ ପୁଣ୍ୟ ଲାଭ କରେ। ଏଭଳି ଅନନ୍ୟ ଦିବ୍ୟ ଗୁଣ ସମ୍ପନ୍ନ ଆପଣଙ୍କ ଚିନ୍ତାରେ ମୋର ଲଜ୍ଜା ବିରହିତ ମନ ସମ୍ପୂର୍ଣ୍ଣ ଭାବରେ ନିମଗ୍ନ। ମୁଁ ଆପଣଙ୍କୁ ମୋ ମନକୁ ସମର୍ପିତ କରିଛି। କାୟ ମନ ବାକ୍ୟରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଛି। ହେ ଭୁବନ ସୁନ୍ଦର, ମୋତେ ଉଦ୍ଧାର କର। ଏପଟେ ଚେଦି ରାଜନନ୍ଦନ ଶିଶୁପାଳ ମୋର ବିନା ସମ୍ମତିରେ ମୋତେ ବିବାହ କରିବା ପାଇଁ ଉଦ୍ୟତ ହେଉଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ଆଉ କେହି ସହାୟ ନାହାନ୍ତି। ଏଇ ଆକୁଳ ପ୍ରାର୍ଥନା ଜଣେଇ ରୁକ୍ମିଣୀଙ୍କର ଏ 7 ପଦର ସୁନ୍ଦର ପତ୍ରଟି କିଭଳି ଭକ୍ତିର ବିଜୟକୁ ଉପସ୍ଥାପିତ କରୁଛି, ତାକୁ ଆଉ ଟିକିଏ ପ୍ରାଞ୍ଜଳ ଏବଂ ମନୋଜ୍ଞ ଶୈଳୀରେ ବର୍ଣ୍ଣନା କରିଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ତାଙ୍କ ସୁପ୍ରସିଦ୍ଧ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ। ଆସନ୍ତୁ ସେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଦିବ୍ୟ ଭବ୍ୟ ରମ୍ୟ ପଙ୍କ୍ତିକୁ ପୁତ୍ର ଆୟୁଷ୍ମାନ ମେଧିର ମୁଖରୁ ଶୁଣିବା ଏବଂ ଅନୁଶୀଳନ କରିବା।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଷଷ୍ଠ କଳାରେ ସଖୀ ରୁକ୍ମିଣୀଙ୍କୁ କଣ କହିଛନ୍ତି, ଆସନ୍ତୁ ଶୁଣିବା। ଭାଜି ଯିବ ଏ ଦୁଃଖ, ରାଜି ରାଜୀବ ମୁଖ, ବାଜି ବାନ୍ଧିବେ ଯେବେ ରଥେ, ସାଜି ବିଭା ସମ୍ଭାର, ରାଜିତ ହେବା ବର, ପାଜି ଭା ଯିବ ମନୋରଥେ ସେ ରସନିଧି, ଅନ୍ୟଥା ନୋହିବ ଏ ବିଧି, ନନ୍ଦନ ବଚନ ପ୍ରସିଦ୍ଧି, ଊଣା ନୋହିବ କେବେ, ଶୁଣା ଯାଉଛି ଭାବେ, କିଣା ସେ କରୁଣା ଜଳଧି ରେ ରସନିଧି। ସଖୀ କହୁଛନ୍ତି, ରୁକ୍ମିଣୀ, ତୁମର ଏଇ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହବ କେତେବେଳେ ନା ଯେତେବେଳେ ରାଜୀବ ମୁଖ ଶ୍ରୀକୃଷ୍ଣ ତାଙ୍କ ନନ୍ଦିଘୋଷ ରଥରେ ଘୋଡ଼ା ବାନ୍ଧି ତୁମକୁ ଉଦ୍ଧାର କରିବାକୁ ଆସିବେ। ସିଏ ହେଉଛନ୍ତି ଭକ୍ତ ଭାବରେ ବନ୍ଧା, ଭକ୍ତ ଭାବରେ କିଣା, ତେଣୁ ସିଏ ନିଶ୍ଚୟ ଉଦ୍ଧାର କରିବାକୁ ଆସିବେ ବୋଲି ସଖୀ ତାଙ୍କୁ କହୁଛନ୍ତି। ଏହା କିପରି ପ୍ରମାଣିତ ହେଉଛି ତାକୁ ଅନ୍ୟ ଏକ ପଦରେ କବି କହିଛନ୍ତି। ରଖ ରଖ ଶବଦ ଯୋଗେ ସ୍ତୁତି ସ୍ତବଧ, ବୃତ୍ତି ହୋଇଲେ ଗଜେନ୍ଦ୍ର, ରଖ ରଖ ଉଚ୍ଚାର କେତେ କଲେ ଦେବାର, କାର୍ମୁକ ମିଥିଳା ନରେନ୍ଦ୍ର ସେ ଯାଦବେନ୍ଦ୍ର।
ତବ ସ୍ତବରେ ଶ୍ରୁତି ସାନ୍ଦ୍ର ବିରଚିଥିଲେ ତ ମୁନୀନ୍ଦ୍ର, ଭକ୍ତ ବାକ୍ୟାନୁରକ୍ତ ମହିମା କଲ ବ୍ୟକ୍ତ ଅପକ୍ଷ ଶରଣ ପାରୀନ୍ଦ୍ର ହେ ଯାଦବେନ୍ଦ୍ର। ଦୁଇ ଜଣ ରଖ ରଖ ଶବ୍ଦ ଉଚ୍ଚାର କରିଥିଲେ। ଜଣେ ହେଉଛନ୍ତି ଗଜେନ୍ଦ୍ର, ଜଣେ ହେଉଛନ୍ତି ଶିବଧନୁ। ଗଜେନ୍ଦ୍ରଙ୍କ ରଖ ରଖ ଶବ୍ଦରେ ଭକ୍ତିଭାବ ଥିବାରୁ ଆପଣ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଶିବଧନୁର ରଖ ରଖ ଶବ୍ଦରେ ଗର୍ବଭାବ ଥିବାରୁ ତାକୁ ଆପଣ ଭାଙ୍ଗି ଦେଇଥିଲେ। ତେଣୁ ଆପଣ ଯେ ଭକ୍ତ ବାକ୍ୟାନୁରକ୍ତ, ତାହା ଏଥିରେ ସୁନ୍ଦର ଭାବରେ ପ୍ରମାଣିତ ହେଉଛି। ଏହି କିନ୍ତୁ ଯେହେତୁ ରୁକ୍ମିଣୀଙ୍କ ପତ୍ରରେ ଭକ୍ତିଭାବ ଥିବାରୁ ତାକୁ ଆପଣ ସ୍ୱୀକାର କରି ତାଙ୍କୁ ମଧ୍ୟ ଉଚିତ ସମୟରେ ଯାଇ ଉଦ୍ଧାର କରିଥିଲେ।
ନିଶ୍ଚିତ ଭାବରେ ଏଇଥିରୁ ଆପଣ ଅନୁଭବ କରୁଥିବେ ଦର୍ଶକ ବନ୍ଧୁ, ଯେତେବେଳେ ଭକ୍ତି ଭାବ ଆପଣ ପ୍ରକାଶ କରିବେ, ଭଗବାନ ସ୍ୱତଃ ଆକର୍ଷିତ ହୁଅନ୍ତି। କୋଉଠି ବିଦର୍ଭ ନଗରୀ, କୋଉଠି ଦ୍ୱାରାବତୀପୁର, କିନ୍ତୁ ମୁହୂର୍ତ୍ତକ ଭିତରେ ଭଗବାନ କୃଷ୍ଣ ନନ୍ଦିଘୋଷ ରଥ ଚଳେଇ ରୁକ୍ମିଣୀଙ୍କ ପାଖରେ ପହଞ୍ଚିଥିଲେ ତାଙ୍କ ଅସହାୟତାକୁ ସହାୟତା ପ୍ରଦାନ କରିବା ପାଇଁ। ଏହା କେବଳ ସମ୍ଭବ ହେଇଛି ଭକ୍ତିରେ। ତେଣୁ ଭକ୍ତି ହିଁ ସର୍ବତ୍ର ଜୟତେ, ଭକ୍ତି ହିଁ ସର୍ବତ୍ର ଜୟତି, ଏ କଥାକୁ ସ୍ୱୀକୃତି ଦେଇଛନ୍ତି ଭଗବାନ କୃଷ୍ଣ ଏ ରୁକ୍ମିଣୀ ପରିଣୟର ଲୀଳା ଭିତରେ। ରୁକ୍ମିଣୀ ଯେ ଭକ୍ତିମତୀ, ଏ କଥାକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ। ଆସନ୍ତୁ ଭଗବାନଙ୍କର ଏ ପରମ ଲୀଳା ଭିତରେ ଭକ୍ତିର ବିଜୟ ସତ୍ରକୁ ଅନୁଭବ କରିବା। ଆଜି ବି ରୁକ୍ମିଣୀ ପରିଣୟର ସୁନ୍ଦର ଆଟୋପ ସମାରୋହ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପାଳିତ, ଯେଉଁଠି ରୁକ୍ମିଣୀଙ୍କର ଗୋତ୍ର କୌଣ୍ଡିନ୍ୟ, ଭଗବାନ ଜଗନ୍ନାଥଙ୍କ ଗୋତ୍ର କାତ୍ୟାୟନ, ଉଭୟଙ୍କର ପରିଣୟ ମଦନ ମୋହନ ଏବଂ ଶ୍ରୀଦେବୀଙ୍କ ପ୍ରତିମା ଛଳରେ ଅନୁଷ୍ଠିତ ହୁଅନ୍ତି। ତେଣୁ ସୁଧୀବୃନ୍ଦ, ଭକ୍ତିର ବିଜୟ ଯେ ନିଶ୍ଚିତ ସମସ୍ତଙ୍କ ପାଇଁ ଗ୍ରହଣୀୟ, ଶିକ୍ଷଣୀୟ, ଏଇ କଥାରୁ ଆମେ ଜାଣେ। ଆସନ୍ତୁ ସେ ଭକ୍ତିକୁ ଆପଣେଇବା ଏବଂ ଭଗବାନଙ୍କୁ ଆତ୍ମସ୍ଥ ବା ହୃଦୟସ୍ଥ କରିବା ପାଇଁ ଚେଷ୍ଟା କରିବା। ଜୟ ଶ୍ରୀ
ଜୟ ଶ୍ରୀ ଜଗନ୍ନାଥ।